Welcome to Ananta Agro Nursery. ଦେଖନ୍ତୁ ଭାଇମାନେ, ଜଣେ ଯାଜପୁରର ଜଣେ ଚାଷୀ ଭାଇ ଆମ ପାଖରୁ ଅଳ୍ପ କିଛି ଚାରା ନେଇଥିଲେ, ଅଛିତା ବାଇଗଣର ଚାରା। ଦେଖନ୍ତୁ ମଲଚିଂରେ କେମିତି କରିଛନ୍ତି। ଡ୍ରିପ୍ ଅବଶ୍ୟ ଦେଇନାହାନ୍ତି, କିନ୍ତୁ ମଲଚିଂରେ ବାଇଗଣ ଚାଷ କରିଛନ୍ତି। ଆଉ ଗଛ କେତେ ବଢ଼ିଆ ହେଲ୍ଦି ଅଛି ଦେଖନ୍ତୁ। ଆଉ ମଝିରେ ସିଏ ବର୍ତ୍ତମାନ ଯେଉଁ ଘାସ ଉଠୁଛି, ତାକୁ ପାୱାର ୱିଡ଼ର ସାହାଯ୍ୟରେ ତାକୁ ଖୁସଉଛନ୍ତି। ଆଉ ତାଙ୍କର ଲାଷ୍ଟ ଫଳ ମଧ୍ୟ ସେ କିଛି ତୋଳିଥିଲେ ପ୍ରଥମ ତୋଳାରେ, ତାକୁ ସେ ମଧ୍ୟ ଦେଖେଇବେ ଆମକୁ। ଆଉ ଏଇଭଳି ଭାବରେ ଯେଉଁମାନେ ମଲଚିଂ କରିବାକୁ ଚାହୁଁଛନ୍ତି, ଏଇଭଳି ଭାବରେ ମଧ୍ୟ କରିପାରିବେ। ଆଉ ବିନା ଡ୍ରିପ୍ରେ ବି ମଲଚିଂରେ ହେଇପାରୁଥିବ, ଘାସ ଅଧିକା ହେବନି। ଦେଖନ୍ତୁ ତା ଗଛ କେତେ ସୁସ୍ଥ ଅଛି। ମୋତେ ଏଇ 2 ଦିନ ତଳେ ଫୋନ୍ କରି କହିଲେ, ଭାଇ, ଆହୁରି 6000 ଗଛ ଆଣିବାର ଅଛି। ତ ସେଥିପାଇଁକି ଆମେ ବି ତାଙ୍କୁ ମଗେଇଥିଲୁ ଯେ କେମିତି ଗଛ ଆପଣଙ୍କର କେମିତି କ'ଣ ହେଇଛି ସେ କହିବା ପାଇଁ। ଆଉ ଗଛର ସେ ପୁରା ଟୋଟାଲ୍ ଭିଡ଼ିଓ କରି ଦେଖେଇଥିଲେ। ଦେଖନ୍ତୁ ଗଛଟା କେତେ ମାତ୍ରାରେ ପୁରା ଗହଳ ହେଇକି ଗଛଟା ହେଇଛି, ଫୁଲ କଷି ମଧ୍ୟ ଆସିଲାଣି। ତ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଆମଠାରୁ ନେବା ପାଇଁ, ତ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 4 ମାସ, 4ଟା ମାସ ପାଇଁ ଏବେ ବୁକିଂ ଚାଲିଛି। ଦୟାକରି ଜଲ୍ଦି ଜଲ୍ଦି ଏବେ ବୁକିଂ କରିଦିଅନ୍ତୁ। ବୁକିଂ କରିଲେ ଯାଇକି ଆପଣମାନେ କିଛି ପାଇପାରିବେ। 2 ମାସ 3 ମାସ ପୂର୍ବରୁ ମୁଁ କହିଥିଲି ଯେ ବୁକିଂ କରିବା ପାଇଁ। ଯେଉଁମାନେ ଚାହୁଁଛନ୍ତି ଆମଠାରୁ ନେଇକି ଚାଷ କରିବା ପାଇଁ, ସେମାନେ ଆମକୁ ବୁକିଂ କରନ୍ତୁ। ଏଇ ଦେଖନ୍ତୁ, ଏଇ ହେଉଛି ଭାଇଙ୍କର। ଦେଖନ୍ତୁ କେତେ ମାତ୍ରାରେ ବାଇଗଣ ଫଳ ମଧ୍ୟ ଫଳିଛି। ସେ ବର୍ତ୍ତମାନ ମଧ୍ୟ ଭିଡ଼ିଓ କରିକି ପଠାଇଥିଲେ। ଆଉ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆମଠାରୁ ବାଇଗଣ ଚାରା ନେବା ପାଇଁ, ସେମାନେ ଆମକୁ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ।